ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆମ ଘରମାନଙ୍କରେ ବହୁତ ସୁଖ ସୁବିଧା ଥାଏ, ତଥାପି ଘରେ ଅଶାନ୍ତି ପରିବେଶ ରହିଥାଏ। ସବୁବେଳେ ଝଗଡ଼ା ଲାଗି ରହିଥାଏ, କେବେ ବି ଶାନ୍ତି ମିଳିନଥାଏ। ଏଥିପାଇଁ ଆମେ ବହୁତ ପ୍ରକାରର ଉପାୟ କରିଥାଉ, କିନ୍ତୁ ଆମକୁ ସେଥିରୁ କିଛି ବିଶେଷ ଲାଭ ମିଳିନଥାଏ। ତନ୍ତ୍ରଶାସ୍ତ୍ର ଅନୁସାରେ ବହୁତ ଚେରମୂଳି ଗଛ ଅଛି, ଯାହାକୁ ଆପଣ ପାଖରେ ରଖିଲେ ଶାନ୍ତି ମିଳିଥାଏ। ଆଜି ଆମେ କଥା ହେବା ଏମିତି ଏକ ଗଛ ବିଷୟରେ, ଯାହା ଆମ ଆଖପାଖରେ ଦେଖାଯାଇଥାଏ। ତାହା ହେଉଛି ଅରଖ ଗଛ। ଏହାକୁ ଲଗାଇଲେ ଘରେ ଶାନ୍ତି ରହିଥାଏ। ଏହି ଗଛର କ୍ଷୀର ବିଷାକ୍ତ ହୋଇଥାଏ। ଏହି ଗଛକୁ ଘର ଭିତରେ ନ ଲଗାଇ ଘର ବାହାରେ ଲଗାନ୍ତୁ। ଏହି ଗଛରେ ଭଗବାନ ଗଣେଶ ବାସ କରନ୍ତି। ଏହି ଗଛର ଚେରକୁ ବହୁତ ଶୁଭ ମନାଯାଇଥାଏ। ଏହି ଚେରକୁ ଘରେ ରଖି ପୂଜା କଲେ ବ୍ୟାଡ୍ ଲକ୍ ଦୂର ହୁଏ। ଏହି ଗଛକୁ ଘରର ସାମ୍ନାରେ ଲଗାଇବେ, ଏହାଦ୍ୱାରା ଘରର ସବୁ ଅସୁବିଧା ଦୂର ହେବ। ଏବେ ଆମେ ଆପଣଙ୍କୁ ଏକ ଉପାୟ କହିବୁ, ଯାହାଦ୍ୱାରା ଘରୁ ଅଶାନ୍ତି କଳହ ଦୂର ହେବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂର ହେବ। ଯଦି ଆପଣଙ୍କୁ ଲାଗୁଛି କେହି ଯଦି ତନ୍ତ୍ରମନ୍ତ୍ର ବା ଗୁଣି ଗାରେଡ଼ି କରିଛି, ତେବେ ଏହି ଉପାୟ ନିଶ୍ଚୟ କରନ୍ତୁ। ଦେଖିବେ ସବୁ ଦୁଃଖ ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଜାଣିବା ଉପାୟଟି କ'ଣ ରହିଛି। ଏହି ଗଛର ଚେରକୁ ନେଇ କୌଣସି ପୂର୍ଣ୍ଣିମା ଦିନ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଘରେ ରଖିଦିଅନ୍ତୁ। ଘରେ ତାହାକୁ ନିତ୍ୟ ପୂଜା କରନ୍ତୁ। ଆପଣ ଘରେ ଥିବା ଗଛ ସାମ୍ନାରେ ଓଁ ନମ ବିଘ୍ନରାୟଂ ଗଣପତି ନମଃ ମନ୍ତ୍ର ଜପ କରି ମିଶ୍ରି ଜଳ ଏହି ଗଛକୁ ଅର୍ପଣ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଦୁଷ୍ଟ ଗ୍ରହ କିପରି ଭାବେ ଶାନ୍ତ ହେଇଯିବ। ଏହି ଗଛର ଚେରକୁ ଭଗବାନଙ୍କ ପାଖରେ ରଖି 108 ଥର ଓଁ ନମ ଅଗ୍ନିରୂପାୟ ହିଂ ଜପ କରି ନିଜ ଦେହରେ ଲଗାନ୍ତୁ ବା ନିଜ ପାଖରେ ରଖନ୍ତୁ, କୌଣସି ଭୟ ରହିବ ନାହିଁ। ଯଦି ଆପଣଙ୍କ ଶିଶୁ ଶୋଇଥିବା ବେଳେ ଚମକୁଛି, ବାରମ୍ବାର ଉଠିଯାଉଛି, ଡରୁଛି, ବାରମ୍ବାର କାନ୍ଦୁଛି, ତେବେ ଏହି ଗଛର ଚେର, ରେଡ୍ ଷ୍ଟୋନ୍, ରସୁଣ 2-4ଟା ଓ ମୟୂର ପଙ୍ଖ ନେଇ ଏକ କପଡ଼ାରେ ସିଲେଇ କରି ଦିଅନ୍ତୁ। ଆପଣ ଏହାକୁ ସବୁବେଳେ ଛୁଆ ପାଖରେ ରଖନ୍ତୁ। ଆପଣ ଦେଖିବେ ଛୁଆ ଆଉ ଡରିବନି ବା ବିନା କାରଣରେ କାନ୍ଦିବନି। ଯଦି ଆପଣଙ୍କୁ ଆମର ଏହି ଟିପ୍ସ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.